21 ଦିନ ଲାଗି ଲକଡାଉନ୍ ଘୋଷଣା କରିଛନ୍ କେନ୍ଦ୍ର ସରକାର। ଆଜି ଲକଡାଉନର 11 ନମ୍ବର ଦିନ। ଯେହେତୁ 11 ଦିନ ଧରିକିରି ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ଅଛି, ସେଥିଲାଗି ଇନ ଯେନ୍ ତରବୁଜ ଚାଷୀମାନେ ଅଛନ୍, ଚାଷ କରିଛନ୍ ସତ୍, କିନ୍ତୁ ବଜାରକେ ନେଇକି ଠିକ୍ ଭାବରେ ତରବୁଜ ବିକି ନି ପାରବାର୍, ଯେନ୍ଥିଲାଗି ମାନେ ବର୍ତ୍ତମାନ କ୍ଷତିରେ ସହୁଛନ୍। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁଁ, କଣ୍ଟାବାଞ୍ଜି ବିରିପାଲି ଯେନ୍ ତରବୁଜ ଚାଷୀ ଅଛନ୍, ଆମେ ଆସୁନ୍ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ସାର୍, ଆପଣ କେତେ ଏକର ଜମିରେ କେତେ ତରବୁଜ ଚାଷ କରିଥିଲେ ଆର୍ ବର୍ତ୍ତମାନ ଆପଣମାନେ କେନ୍ତା ମାନେ କ୍ଷତି ସହୁଛନ୍?
ହଁ ପ୍ରଭୁ, ମୁଇଁ ହଉଛେ ବିରିପାଲି ଚାଷୀ ଆର୍ ମୋର୍ 4 ଏକର ଜମିରେ ଚାଷ କରିଛେଁ ତରବୁଜ ଚାଷ। ସେ ତରବୁଜକେ ଆଜ୍ଞା ତୁଲି ଦେଇଛେଁ, 10 ଦିନ ହେଲା ସବୁ ଗଦା ରଖିଦେଇଛେଁ, ସବ୍ ସଢ଼ି ଗଲା ନା ପ୍ରଭୁ। ଯେନ୍ ଜାଗାକେ ବିକି ନଉଛେଁ, ଯେନ୍ ବଜାରକେ ନେମୁ ବେଲେ ସେ ଜାଗାନେ ପୁଲିସ୍ ଆମ୍କେ ଧପଡ଼ଉଛନ୍, ଚପଡ଼ଉଛନ୍ ଆର୍ ଖେଦି ଦଉଛନ୍। ସେଥିର୍ଲାଗି ଆମେ କାଁ ଉପାୟ କର୍ମୁ ପ୍ରଭୁ? ଆମ୍କେ ସହାୟତା ସରକାର ବୁଦ୍ଧି ଦେଖଉ ଆର୍ କେନ୍ ସହାୟତା ଗୁଟେ ମିଲ୍ବା ଯେ ତାର୍ ତରଫନୁ, ସରକାର ତରଫନୁ ଆମେ କିଛି କିଛି କହୁଛୁଁ ଚାଷୀ। ନାଇଁ ପ୍ରଭୁ, କେହି କେହି ନାଇଁ ପହଞ୍ଚାବାର୍। ମୋର୍ ତ ଏତେ କ୍ଷତି ହେଇଗଲା ନା ଯେ ପୁରା ଆମର୍ ପରିବାର ଯେନ୍ଟା ଚଲୁଥିନୁ ଆଜ୍ଞା, ସେ ପରିବାର ଭିତରେ କାଁଟା ଆମେ ଏଛନ୍ ପରିବାରକେ ପୋଷୁଁ ଯେ କହି ନାଇଁ ହୁଏ ଆଜ୍ଞା। ସବୁ ସଢ଼ି କରି ସବୁ ବିଲି ଗଲା ନା ପ୍ରଭୁ କିଛି।
ଆପଣ ଯେନ୍ ବଜାର ମାନେ ଯାଏସନ୍ ଆଜ୍ଞା, କେତେ ଟଙ୍କା ଆପଣ କମାସନ୍, କେତେ ଟଙ୍କା ମାନେ ଇନକମ୍ ହେସି?
ଆଜ୍ଞା, ମୁଇଁ ଗୁଟେ ବଜାର, ଏଇ ଛୋଟିଆ ବଜାର ଗୁଟେ ନେଲେ ବି 2000 ଟଙ୍କା ମୁଇଁ ଧରିକରି ଆସି ଆଜ୍ଞା, ଆର୍ ବିକି କରି ଆନ୍ସି। ହେନ୍ତି ହେନ୍ତି କରି ଆଠଟା ବଜାର ମୁଇଁ କର୍ସି, 7 ଦିନେ ସାତଟା ବଜାର କର୍ସି ଆଜ୍ଞା। ସାତ ବଜାର ବି କିଛି ନେଇ ସମୟ ଦେବାର୍, କିଛି ନେଇ କରବାର୍। ଆର୍ ସେଟା କେନ୍ତା କରାଯିବା, ସେଟା ସରକାର ବାହାଦୁର ଟିକେ ବୁଝାବୁଝି କରବେ ବୋଲିକରି ଏଇଟା ମାନେ ମୁଇଁ କହୁଛେଁ ପ୍ରଭୁ।
ଆଜ୍ଞା, ଆମେ ଏଇ ଖୁରୁଜା ଚାଷ 2 ଏକର ଏଇଟା କରିଛେ ଆଜ୍ଞା। ସବୁ କୁହି ବି ଗଲାନା, ଗଦେଇ ଦେଇଛେଁ, ସବୁ ବିକି ହଉଛେ ନି, କିଛି ନେଇ, ଝମେଲା ଲାଗି ଆଜ୍ଞା ସବୁ କୁହି ବିଲି ଗଲା। ଇଛନ୍ କାଁଟା ଖାଇମୁ ପିଇମୁ, ଆମର୍ ପରିବାର କେନ୍ତା ଚଲ୍ମୁ ଆଜ୍ଞା? କେତେ କେତେ ଖର୍ଚ୍ଚା ବାର୍ଚ୍ଚା କରିଛୁଁ ଆଜ୍ଞା, ସେ ଖର୍ଚ୍ଚା ବାର୍ଚ୍ଚା ବି ଗଲା। ଇଛନ୍ ଆମେ ବି ଆମର୍ ପରିବାର ବି ଭୋକେ ଶୁଇମୁ ଆଜ୍ଞା। ଆଜ୍ଞା, ସରକାରକେ କିଛି କିଛି ଆମକେ ବୁଝବେ ବୋଲିକରି ଆଜ୍ଞା କି ଟିକେ ଜଗାବାକ୍ ପଡୁଛେ ଆଜ୍ଞା। କେନ୍ ବଜାର ବୁଜରି ଯେ ହେବାର୍ ନାଇଁ, କିଛି ନାଇଁ, ଏଇଟା ସବୁ ଗଦେଇ ଗୁଦା ଦେଇଛୁଁ, ସବୁ କୁହି ବିଲି ଗଲା ନା ଆଜ୍ଞା।
କେତେ ଏକର ଜମିରେ ଆପଣ ତରବୁଜ ଚାଷ କରିଥିଲେ ଆଜ୍ଞା?
3 ଏକର କରିଛେଁ ଆଜ୍ଞା ମୁଇଁ, ସବୁ କୁହି ବିଲି ଗଲା ନା ଆଜ୍ଞା।
କେତେ ଟଙ୍କା ଆପଣ କମାସନ୍?
ବଜାରକେ ବଜାର ମୁଇଁ 2000 3000 ବିକ୍ସି ଆଜ୍ଞା। ସବୁ ତ ବନ୍ଦ ହେଇଯାଇଛେ ଆଜ୍ଞା। କେନ୍ ବଜାରକେ ନି ହେବାର୍ ନାଇଁ, କିଛି ନାଇଁ। ଯେନ୍ ବଜାରକେ ନେଲେ ତ ପୁଲିସ୍ ବାଲେ ସବୁ ଛିକୁଛନ୍ ଆଜ୍ଞା। ଜାନି ଜାନିକରି ହେଲେ କାଁଟା ନେମୁ ଆଜ୍ଞା? ଏଇ ଝମେଲା ହେଥିର୍ ବସିଛୁଁ, ଗଦେଇ ଦେଲୁ ଆରୁ ସବୁ ଏଇଟା କୁହି ବିଲି ଗଲା ନା ଆଜ୍ଞା ସବୁ।
ଆପଣ କାଣା କହିବେ ଆଜ୍ଞା, ସରକାର କାଣା କହିବେ?
ସରକାର ତ କିଛି କିଛି ସାହାରା କରବେ ଆଜ୍ଞା, କାଁଟା କିଛି ୟାର କରବେ, କିଛି କିଛି ସାହାରା କରବେ, ନହେଲେ ତ ଆମର୍ ପରିବାର ମରିଯିବେ ଆଜ୍ଞା। ସବୁ ଏଥିରେ ଆଶ୍ରା କରି ଆମେ 4 ମାସ ମୋର୍ ବହ ପୁଅ ସବୁ ହେଇକିରି ବସା ଧରିକରି ଆଜ୍ଞା, 4 ମାସ ହେଲା ଆମେ ମଟିଆରେ ନଦୀର୍ ପାଏନ୍ ବୁହିକିରି ଯତ୍ନେଇଛୁଁ ଆଜ୍ଞା। କେତେ ଚାଷବାସ କରିଛୁଁ, ସବୁ ବେକାର ହେଇଗଲା, କନ୍ଦନା ପଡ଼ିଯାଇଛେ ଆଜ୍ଞା। ଆମର୍ ପରିବାର କାଁଟେ ଖାଏମୁ ପିଇମୁ, କାଁଟେ ଜିଇମୁ ଖାଏମୁ ଆଜ୍ଞା।
ଦେଖୁନ୍, ଆଉ ଜଣେ ତରବୁଜ ଚାଷୀ ଅଛନ୍ ଯେ କି ବିରିପାଲି ଅଞ୍ଚଳ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ସାର୍, ଆପଣ କେତେ ଜମିରେ ମାନେ କେତେ ମାନେ ଏକର ଆପଣ ତରବୁଜ ଚାଷ କରିଥିଲେ ଆଉ ଆପଣ କେନ୍ତା ଲାଭ କରସନ୍, କିନ୍ତୁ ବର୍ତ୍ତମାନ ଆପଣ ମାନେ କେତେ କ୍ଷତି ସହୁଛନ୍ ଆଜ୍ଞା?
3 ଏକର ପାଖାପାଖିରେ ତରବୁଜ ଚାଷ କରିଛେଁ ଆରୁ ଯେତ୍କି ତୁଲିଥିନୁ, ଏବେ 11 ଦିନ ହେଇଗଲା ଲକଡାଉନର, ସରକାର ଆମକେ କିଛି ସହାୟତା ନାଇଁ କି କେନ୍ କୌଣସି ସଂସ୍ଥା ବି ଆସିକରି ଦେଖବାର୍ ନାଇଁ। ପୁରା ଯେତେ ତୁଲିଥିନୁ 11 ଦିନ ରହିଗଲା, ସବ୍ ସଢ଼ିଗଲା ନା, ସବ୍ ଫିକିଦେନୁ ନା। ପୁଲିସ୍ ବାଲେ ନଡ଼ ଦଉଛନ୍, ଆନିକରି ୱାପସ୍ ଆନିକରି ଗଦେଇ ଦଉଛନ୍ ଘରେ, ବାରିନେ ଘରେ ନେ ସବୁ ଜାଗାନେ ସବୁ ଗଦେଇ ଦେଇଛୁଁ। ପରିବାର କେନ୍ତା କରି ଚଲାମୁ? ଆମକେ କିଛି ସହାୟତା ଦଉ ସରକାର। ପୁଲିସ୍ ଲାଗି ଆମେ ତ କେନ୍ ଆଡ଼େ ଯାଇ ନି ପାରବାର୍, ଆର୍ କାଣା କର୍ମୁ? ଆମକେ କିଛି ସହାୟତା ମିଲୁ।
କେନ୍ତା ଆପଣ ମାନେ ଆପଣ କେତେଟା ବଜାର ଗଲେ କେନ୍ତା ଲାଭ ଫାଭ ଟିକେ ମିଲ୍ସି କହୁନ୍?
ଆମକେ ଇ ପାଖେ ପାଖେ 7ଟା ବଜାର ବସୁଛେ। ଗୋଟେ ବଜାରକେ ଗଲେ 3000 2000 ଏନ୍ତା ଧରିକରି ଆସୁଥିନୁ। ଇ ବର୍ଷ ତ ବିଲକୁଲ ନାଇଁ ଆସବାର୍। କେନ୍ତା ପରିବାର ଚଲାମୁ ଲାଗେ କେନ୍ତା?
ଆପଣ ମାନେ ସରକାରକେ ଆପଣ କାଣା କହିବେ ଆଜ୍ଞା?
ସରକାରକେ ଆମେ କହୁଛୁଁ କି ସରକାରର କିଛି ଅଫିସର ଆସୁ, ଦେଖୁ ସତ୍ କି ମିଛ୍ ଯେ, ତାପରେ ଆମର ସେତି କ୍ଷତିପୂରଣ ଦଉ। ଏକ ତ ବର୍ଷା ବି ଅଦିନିଆ ବର୍ଷା ହେଇଯାଉଛେ, ସେତି ବି କ୍ଷତି ହେଇଯାଉଛେ। କାଣା କର୍ମୁ? ଆମକୁ କିଛି ବୁଦ୍ଧି ଅନ୍ଧାର ହେଇଯାଉଛେ।
ବର୍ତ୍ତମାନ ଯାହା ଚାଷୀ କହୁଥିଲେ, ଯେହେତୁ ଲକଡାଉନ୍ 21 ଦିନ ଧରି ଅଛି, ଆଜି ଯେହେତୁ 11 ନମ୍ବର ଦିନ, 11 ଦିନ ଧରି ଗାଡ଼ି ମଟର ଦୋକାନ ବଜାର ସବୁ ବନ୍ଦ ଅଛି, ସେଥିର୍ଲାଗି ବର୍ତ୍ତମାନ ଯେନ୍ ତରବୁଜ ତୁଲିଛନ୍ ସେମାନେ ବଜାର କେନ୍ ଠିକ୍ ସେ ବିକି ନି ପାରବା। ଆର୍ ଯେହେତୁ ଲକଡାଉନ୍ ଚାଲିଛେ, ସେମାନେ ବର୍ତ୍ତମାନ ଲକଡାଉନ୍ ସାମିଲ ହେଇଛନ୍। କଣ୍ଟାବାଞ୍ଜି ବିରିପାଲିରୁ ଅନ୍ତିମ ପାଣିଗ୍ରାହୀ, OTV।